ଫେବୃଆରୀ ମାସକୁ ଅନେକ ଲୋକ ରୋମାଣ୍ଟିକ୍ ମାସ ବୋଲି କୁହନ୍ତି, କାରଣ ଏହି ମାସରେ ଭ୍ୟାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ପାଳନ କରାଯାଏ। ଏହି ଦିବସର ମହତ୍ତ୍ୱକୁ ଅଧିକ ଖୁସିରେ ପାଳନ କରିବା ପାଇଁ କାଳକ୍ରମେ ଭ୍ୟାଲେଣ୍ଟାଇନ୍ସ ସପ୍ତାହ ବି ପାଳନ କରାଯାଉଛି। ଏହା ଭାରତୀୟ ସଂସ୍କୃତିର ଅଂଶବିଶେଷ ନୁହେଁ, କେବେ ନଥିଲା, ଏବେ ବି ନୁହେଁ, କିନ୍ତୁ ଏହା ପାଶ୍ଚାତ୍ୟ ସଂସ୍କୃତିରେ ଗୁରୁତ୍ୱ ରଖେ। ପାଶ୍ଚାତ୍ୟରେ ଏହାକୁ ସେଲିବ୍ରେଟ୍ କରାଯାଏ। ତେବେ ଆମ ଦେଶରେ ଯୁବପିଢ଼ି ଏହି ସଂସ୍କୃତିକୁ କିଛି ମାତ୍ରାରେ ଆପଣାଇ ନେଲେଣି। କେହି କେହି ଏହାକୁ ପାଳନ ବି କରୁଛନ୍ତି। ଭ୍ୟାଲେଣ୍ଟାଇନ୍ସ ଡେ ପ୍ରତିବର୍ଷ ଫେବୃଆରୀ 14 ତାରିଖରେ ପାଳନ କରାଯାଉଥିବା ବେଳେ ଫେବୃଆରୀ 7 ତାରିଖରୁ ଏହି ପ୍ରେମ ସପ୍ତାହ ଆରମ୍ଭ ହୁଏ। ପ୍ରଥମ ଦିନ ବା ଫେବୃଆରୀ 7 ତାରିଖ ହେଉଛି ରୋଜ୍ ଡେ, ଅର୍ଥାତ୍ ଗୋଲାପ ଦିବସ। ହେଲେ କାହିଁକି ପାଳନ କରାଯାଏ ଗୋଲାପ ଦିବସ? ଏହା ପଛରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ ବି ରୋଜ୍କୁ ସବୁବେଳେ ପ୍ରେମର ପ୍ରତୀକ ଭାବେ ବିବେଚନା କରାଯାଇଥାଏ। ଇଂରେଜ କବି ସେକ୍ସପିୟର ପ୍ରେମକୁ ନେଇ ଅନେକ କବିତା ଲେଖିଛନ୍ତି। ବ୍ରିଟେନରେ ପ୍ରେମର ପରିପ୍ରକାଶ ପାଇଁ ଗୋଲାପକୁ ବ୍ୟବହାର କରାଯାଏ। ପ୍ରେମ ସହିତ କବିଟିଏ ସଦାବେଳେ ଗୋଲାପକୁ ତୁଳନା କରିଥାଏ। ଗୋଲାପରେ ସୌନ୍ଦର୍ଯ୍ୟତା ଭରି ରହିଥିବା ବେଳେ ତାର ସୁଗନ୍ଧ ମଧ୍ୟ ଚାରିଦିଗକୁ ମହକାଇ ଦିଏ। ତେଣୁ ପ୍ରେମ ସପ୍ତାହରେ ଗୋଲାପକୁ ପାଶ୍ଚାତ୍ୟ ଦେଶରେ ଲୋକମାନେ ଅଗ୍ରଦୂତ ବୋଲି ମାନିଥାନ୍ତି। ରାଣୀ ଭିକ୍ଟୋରିଆଙ୍କ ସମୟରେ ପ୍ରେମର ଆଦାନ ପ୍ରଦାନ ବା ପ୍ରେମ ଭାବର ପ୍ରକାଶ ପାଇଁ ଗୋଲାପକୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିଲା। ରୋମାନ ସାହିତ୍ୟ କହେ, କ୍ଲିଓପାଟ୍ରା ଓ ଆନ୍ଥୋନି ଯେଉଁ ରୁମ୍ରେ ରହିଥିଲେ, ସେହି ରୁମ୍ରେ ଆଣ୍ଠୁଏ ବହଳର ଗୋଲାପ ବିଛାଯାଇଥିଲା। ପାଶ୍ଚାତ୍ୟ ଦେଶରେ ଏହା କାମୋଦ୍ଦୀପକ ବୋଲି କେହି କେହି ମତ ଦିଅନ୍ତି। ପ୍ରେମକୁ ଅଧିକ ଗଭୀର କରିବା ପାଇଁ ଗୋଲାପ ଦିଆନିଆ ହୁଏ। ଗୋଲାପରେ ସତେଜତା, ଭଲ ପାଇବା ଓ ଉଷ୍ମତା ଭରି ରହିଥାଏ। ଏହି ସୌଖିନ ଫୁଲ ହିଁ ପ୍ରେମର ବାର୍ତ୍ତାବହ। ରୋଜ୍ ଡେକୁ ପ୍ରେମିକମାନେ ପ୍ରେମର ପରିପ୍ରକାଶ ପାଇଁ ଏକ ଭଲ ଦିନ ବୋଲି ମାନୁଛନ୍ତି। ଏହି ଦିବସ ଯୁବପିଢ଼ିଙ୍କ ମଧ୍ୟରେ, ବିଶେଷ କରି ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ପାଳନ କରାଯାଉଛି। କିନ୍ତୁ ପ୍ରେମ କେବେ କୌଣସି ନିର୍ଦ୍ଦିଷ୍ଟ ବର୍ଗ ବା ଗୋଷ୍ଠୀ ଭିତରେ ସୀମିତ ରହିବା ଉଚିତ ନୁହେଁ। ପ୍ରେମ ସୀମାହୀନ ଓ ଶାଶ୍ୱତ। ଗୁରୁଜନ ଓ ସାଙ୍ଗସାଥୀଙ୍କୁ ମଧ୍ୟ ଭଲ ପାଇବା ଉଚିତ। ପ୍ରେମ ସପ୍ତାହରେ ଫେବୃଆରୀ 7 ତାରିଖ ରୋଜ୍ ଡେ ହୋଇଥିବା ବେଳେ 8 ତାରିଖ ପ୍ରପୋଜ୍ ଡେ, 9 ତାରିଖ ଚକୋଲେଟ୍ ଡେ, 10 ତାରିଖ ଟେଡି ଡେ ଓ 11 ତାରିଖ ପ୍ରୋମିସ୍ ଡେ ବୋଲି ପାଳନ କରାଯାଏ। ସେହିପରି 12 ତାରିଖରେ ହଗ୍ ଡେ ଓ 13 ତାରିଖରେ କିସ୍ ଡେ ପାଳନ କରାଯାଏ। ଆଉ ଶେଷରେ ଫେବୃଆରୀ 14 ତାରିଖକୁ ଭ୍ୟାଲେଣ୍ଟାଇନ୍ସ ଡେ ବୋଲି ପାଳନ କରାଯାଏ। ଯଦିଓ ଏହା ପାଶ୍ଚାତ୍ୟର ସଂସ୍କୃତି, ଧୀରେ ଧୀରେ ଭାରତୀୟ ଯୁବପିଢ଼ି ଏହାକୁ ଅଧିକରୁ ଅଧିକ ପାଳନ କରିବାକୁ ଆଗ୍ରହ ଦେଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।